ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସିଲା ନବୀନଙ୍କ ନୂଆ ଟିମ୍ ଲିଷ୍ଟ, ଶିକ୍ଷା ବିଭାଗରେ କାହାକୁ ମିଳିଲା ଦାୟିତ୍ୱ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ମିଳିବାକୁ ଯାଉଛି 4% ମହଙ୍ଗା ଭତ୍ତା। ସେ ନେଇ ଆପଣଙ୍କର ଖବରକାଗଜରେ ପ୍ରକାଶ ପାଇଛି, ତାକୁ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। 86 ଜଣ ଶିକ୍ଷକଙ୍କର ଇଣ୍ଟ୍ରା ଏବଂ inter district transfer School and Mass Education ତରଫରୁ ହେଇକି ଆସିଛି ଆପଣଙ୍କର ରେକମେଣ୍ଡେସନ୍ ଯୋଗୁଁ। ତ କେଉଁମାନଙ୍କର ଟ୍ରାନ୍ସଫର ହେଇଛି, ତାକୁ ଏଇ ଭିଡ଼ିଓରେ ଡିଟେଲ୍ସ ଦେଖିବା। ଆଜିଠୁ ସ୍କୁଲରେ ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇପାରିଲାଣି ବ୍ରିଜ୍ କୋର୍ସ। ଗ୍ରୀଷ୍ମ ଛୁଟି ବାତିଲ କରାଯାଇଥିଲା କାହିଁକି, ଏଯାଏଁ ବହି ପହଞ୍ଚି ପାରିଲା ନାହିଁ। ଆସନ୍ତା 17ରେ ସ୍କୁଲ ଖୋଲିବ। 8 ଶିକ୍ଷକଙ୍କର ଦରମା ବନ୍ଦ କଲେ ଡିଓ, ବିଳମ୍ବରେ ସ୍କୁଲ ଯିବା ପଡ଼ିଲା ମହଙ୍ଗା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha, Department of School and Mass Education Department ତରଫରୁ ଟ୍ରାନ୍ସଫର ବାବଦରେ ଗୋଟେ 3/6 ତାରିଖ ଚିଠି ହେଇଛି, ଯେଉଁଟାକି ଆପଣଙ୍କର ଅଫଲାଇନ୍ ଟ୍ରାନ୍ସଫର କରାଯାଇଛି। 69 ନମ୍ବର ଅଫ୍ ଟିଚର୍ସଙ୍କର ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇଛି ଏବଂ 17 ଜଣଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କରାଯାଇଛି। ତା ଆପଣଙ୍କର ରିପ୍ରେଜେଣ୍ଟେସନ୍ ରିସିଭ୍ଡ ହେଇଛି ବୋଲି ବିଭିନ୍ନ ବିଭାଗରୁ ବୋଲି ଆପଣଙ୍କର ଏଥିରେ ଉଲ୍ଲେଖ କରାଯାଇଛି। ତ ଏଇଟା ଗୋଟେ ପ୍ରକାର ଆପଣଙ୍କର କହିବାକୁ ଗଲେ ଜାଣିପାରୁଛନ୍ତି ଯେ କ'ଣ ପାଇଁ ହେଇଛି ଟ୍ରାନ୍ସଫର। ଆପଣଙ୍କର ଅନଲାଇନ୍ ଟ୍ରାନ୍ସଫର କୁହାଯାଉଥିଲା, କିନ୍ତୁ ଭିତରିଆ ଭିତରିଆ ଆପଣଙ୍କର ଅଫଲାଇନ୍ ଟ୍ରାନ୍ସଫର କରିଦିଆଯାଉଛି। ତ ଦେଖନ୍ତୁ, 86 ଜଣଙ୍କର ଟିଚରଙ୍କର ଟ୍ରାନ୍ସଫର ହେଇଛି। ତ ସିରିଏଲ୍ ନମ୍ବର 1ରୁ ଦେଖି ନିଅନ୍ତୁ, ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁଟା 69 ଜଣଙ୍କର ହେଇଛି। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ବାହାରୁ ଆପଣଙ୍କର ଟ୍ରାନ୍ସଫର କରାଯାଇଛି, ଅର୍ଥାତ୍ ଜଣେ ଯାଜପୁରରୁ ସେ ଭୁବନେଶ୍ୱରକୁ ଆସିଛନ୍ତି, ସେଭଳି କଳାହାଣ୍ଡିରୁ କୋରାପୁଟକୁ, ବଲାଙ୍ଗୀରରୁ ଖୋର୍ଦ୍ଧା, ମାଲକାନଗିରିରୁ ଖୋର୍ଦ୍ଧା, ଏଇଭଳି ଆପଣଙ୍କର ଟ୍ରାନ୍ସଫର ହେଇଛନ୍ତି। କିଛି ନିଜର ରିପ୍ରେଜେଣ୍ଟେସନ୍ ଯୋଗୁଁ ଟ୍ରାନ୍ସଫର, ସେଲ୍ଫ ମାନେ ନିଜର ରିପ୍ରେଜେଣ୍ଟେସନ୍ ଯୋଗୁଁ ଟ୍ରାନ୍ସଫର ହେଇଛି। ଆଉ କିଛି MP ଏବଂ MLA ମାନଙ୍କର ଆପଣଙ୍କର ଆଉ କିଛି ମିନିଷ୍ଟରମାନଙ୍କର ରିପ୍ରେଜେଣ୍ଟେସନ୍ ଯୋଗୁଁ ହେଇଛି ବୋଲି କୁହାଯାଉଛି। ତା ସହିତ DEE, ଯେଉଁଟା ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ରହିଛି, ତାଙ୍କର ରିପ୍ରେଜେଣ୍ଟେସନ୍ ଯୋଗୁଁ ହେଇଛି ବୋଲି ଆପଣଙ୍କର ଉଲ୍ଲେଖ କରାଯାଇଛି ତ ଚିଠିରେ। ତ ଦେଖନ୍ତୁ, ଏଥିରେ 69 ଜଣଙ୍କର ଲିଷ୍ଟ ବାହାରିଛି। ତ ଯେଉଁମାନଙ୍କର ହେଇଛି, ଯଦି ଏପର୍ଯ୍ୟନ୍ତ ଲିଷ୍ଟ ପାଇନଥିବେ, ଏହାର ଲିଷ୍ଟ ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଛାଡ଼ି ଦେଇଥିବି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତାପରେ ଏଇଟା ହେଉଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଆପଣଙ୍କର 17 ଜଣଙ୍କର ହେଇଛି। ତାପରେ GIA order implementation ପାଇଁ ଚିଠି ଆସିଯାଇଛି 3/6/2022ରେ। ତ ଯେଉଁମାନେ 100% ଗ୍ରାଣ୍ଟ ଇନ୍ ଏଡ଼୍ ପାଉଛନ୍ତି, ସେମାନେ 31 ଡିସେମ୍ବର 2021 ସୁଦ୍ଧା ତ ଏଇ GIA ଯେଉଁ ପାଇପାରିବେ ବୋଲି ଆପଣଙ୍କର ଚିଠି ହେଇଛି, ଯେଉଁଟାକି 1/1/2018ରୁ ଆପଣଙ୍କର ହିସାବ କଲେ 36,808 ହେଉଛି। ସେଭଳି 1/1/18, ଯେଉଁଟା ଆପଣଙ୍କର 1/1/18ରୁ 1/1/22 ହିସାବ କଲେ 42,300 ହେଉଛି। 1/1/18ରୁ 1/4/2019 ହିସାବ କଲେ 34,290 ହେଉଛି। 1/4/2019ରୁ 1/1/2022 37,600 ହେଉଛି। ଆଜିଠୁ ସ୍କୁଲରେ ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇପାରିଲାଣି ବ୍ରିଜ୍ କୋର୍ସ। ଗ୍ରୀଷ୍ମ ଛୁଟି ବାତିଲ କରାଯାଇଥିଲା କାହିଁକି, ଏଯାଏଁ ବହି ପହଞ୍ଚି ପାରିଲାନି। ସ୍କୁଲ ଖୋଲିଲେ ନୂଆ ସହ ପୁରୁଣା ପାଠ ପଢ଼ିବେ ପିଲା। ଆସନ୍ତା 17ରେ ସ୍କୁଲ ଖୋଲିବ। କରୋନା ପାଇଁ ଗତ 2 ବର୍ଷରେ ପିଲାମାନେ ହରାଇଥିବା ଶିକ୍ଷାକୁ ପୁଣି ପଢ଼ିବେ। ନୂଆ ସହ ସେମାନଙ୍କୁ ପୁରୁଣା ପାଠର ଶିକ୍ଷା ଦିଆଯିବ। ଏମିତି ଲକ୍ଷ୍ୟ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବ୍ରିଜ୍ କୋର୍ସ ତିଆରି କଲେ। ଏଥିପାଇଁ ସରକାର ଗ୍ରୀଷ୍ମ ଛୁଟିକୁ ବାତିଲ କଲେ। ସରକାର ଘୋଷଣା କଲେ, ଏହି ଛୁଟି ଭିତରେ ପିଲାଙ୍କୁ ପୁରୁଣା ପାଠ ପଢ଼ାଯିବ। ଡହ ଡହ ଖରାରେ ପିଲାମାନେ ସ୍କୁଲ ଆସିଲେ, କିନ୍ତୁ ଯେଉଁ ଲକ୍ଷ୍ୟ ନେଇ ଗ୍ରୀଷ୍ମ ଛୁଟି ବାତିଲ କରାଗଲା, ତାହା ଏଯାଏଁ ପୂରଣ ହୋଇପାରିଲା ନାହିଁ। ଆସନ୍ତାକାଲିଠୁ ସ୍କୁଲ ଛୁଟି ହୋଇଯିବ, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲରେ ବ୍ରିଜ୍ କୋର୍ସ ଆରମ୍ଭ ହେବା କଥା ଦୂରରେ ଥାଉ, ଏହାର ସ୍ୱତନ୍ତ୍ର ପୁସ୍ତିକା ବି ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଶୈକ୍ଷିକ ପୁନରୁଦ୍ଧାର ଯୋଜନାରେ ବ୍ରିଜ୍ କୋର୍ସ ହୋଇଥିଲା। ବିଭାଗ ପକ୍ଷରୁ କୌଣସି ପୂର୍ବ ପ୍ରସ୍ତୁତି କରାଯାଇନଥିଲା। ଏଥିପାଇଁ।
କରାଯାଇଥିବା ସ୍ୱତନ୍ତ୍ର ପୁସ୍ତିକା ବି ଛପା ହୋଇନଥିଲା। କିନ୍ତୁ ଗ୍ରୀଷ୍ମ ଛୁଟି ବାତିଲ କରାଯାଇ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଗଲା, ମେ 2ରୁ ଜୁନ୍ 4 ପର୍ଯ୍ୟନ୍ତ ପିଲାଙ୍କୁ ବ୍ରିଜ୍ କୋର୍ସର ପାଠ ପଢ଼ାଯିବ। ଏହାକୁ କିଭଳି ପରିଚାଳନା କରାଯିବ ସେ ନେଇ ଜିଲ୍ଲା ସ୍ତରରେ ମନିଟରିଂ ପାଇଁ ବିଭାଗ ବ୍ୟବସ୍ଥା ବି ହୋଇଗଲା। ଡିଓଙ୍କଠୁ ନେଇ ବିଓ, ସିଆର୍ସି ଓ ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ସଭିଙ୍କୁ ଏହାର ଦାୟିତ୍ୱ ଦିଆଗଲା। ଏହି ହିସାବରେ ମେ ମାସର ତୃତୀୟ ରୁ ଏକାଦଶ ଶ୍ରେଣୀର ପିଲାମାନେ ଗତ 2 ବର୍ଷର ପୁରୁଣା ପାଠ ପଢ଼ିଥାନ୍ତେ। ହେଲେ ମେ ଯାଇ ଜୁନ୍ 4 ତାରିଖ ହୋଇଗଲା ପଛେ ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ବ୍ରିଜ୍ କୋର୍ସର ବହି ପହଞ୍ଚି ପାରିଲା ନାହିଁ। ଆସନ୍ତାକାଲିଠୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ହେବ, ଆଉ କେଉଁ ଦିନ ବ୍ରିଜ୍ କୋର୍ସ ପାଠ ଆରମ୍ଭ ହେବ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଅଭିଭାବକମାନେ କହିଛନ୍ତି, ଆସନ୍ତା 17 ତାରିଖରୁ ପୁଣି ସ୍କୁଲ ଖୋଲିବ, ସେତେବେଳେ ପିଲାମାନେ ନୂଆ ପାଠ ପଢ଼ିବେ ନା ଏହି ପୁରୁଣା ପାଠକୁ ପଢ଼ିବେ? ଯଦି ସରକାର ସବୁ ପ୍ରସ୍ତୁତ କରି ଗ୍ରୀଷ୍ମ ଛୁଟି ପୂର୍ବରୁ ଏହି ବହି ଛପାଇ ପିଲାଙ୍କୁ ବାଣ୍ଟିଥାନ୍ତେ, ତେବେ ମେ ମାସରେ ପୁରୁଣା ପାଠ ପଢ଼ା ହୋଇଥାନ୍ତା, ଯୋଜନା ବି ସଫଳ ହୋଇଥାନ୍ତା। ହେଲେ ବିଭାଗର ତରବରିଆ ନିଷ୍ପତ୍ତି ଯୋଗୁଁ ବ୍ରିଜ୍ କୋର୍ସର ଯୋଜନା ଫେଲ୍ ମାରିଲା ବୋଲି ଅଭିଭାବକମାନେ କହିଛନ୍ତି। ଶେଷ ସପ୍ତାହରେ ମାଟ୍ରିକ ଫଳ ପ୍ରକାଶ ପାଇବାକୁ ଯାଉଛି। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳ। ବିଦ୍ୟାଳୟରେ ପ୍ଲାଷ୍ଟିକ୍ ମୁକ୍ତ ନିୟମକୁ 2018ରେ ବନ୍ଦ ପାଇଁ ସ୍କୁଲକୁ ନିର୍ଦ୍ଦେଶ ହୋଇଥିଲା। ଖାଲି ସଚେତନତା ହୋର୍ଡ଼ିଂ ଝୁଲିଲା, କିନ୍ତୁ କାର୍ଯ୍ୟକ୍ରମ ନାହିଁ। ସ୍କୁଲରେ ଜଳବାୟୁ ପରିବର୍ତ୍ତନ ପାଠ କେବେ, ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମ ବି ପଢ଼ାଯାଉନି। NCERT ବହିରେ ଏ ପାଠ୍ୟକ୍ରମ ରହିଛି। ଶତାଧିକ ପଦ ଖାଲି, ହେଉନି ନୂଆ ନିଯୁକ୍ତି। ଅବ୍ୟବସ୍ଥାରେ ଚାଲିଛି ପ୍ରାଥମିକ ଶିକ୍ଷା ଓ କାର୍ଯ୍ୟାଳୟ। ଟାଙ୍ଗୀ ବ୍ଲକର ପ୍ରାଥମିକ ବିଦ୍ୟାଳୟ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ପ୍ରାୟ ଶତାଧିକ ପଦବୀ ଶୂନ୍ୟ ପଡ଼ିଥିବାରୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। 8 ଶିକ୍ଷକଙ୍କର ଦରମା ବନ୍ଦ କଲେ ଡିଓ। ବିଳମ୍ବରେ ସ୍କୁଲ ଯିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଶିକ୍ଷା ଅଧିକାରୀ ନିଜେ ତଦାରଖ କରିବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। 8 ଜଣ ଶିକ୍ଷକଙ୍କର ଦରମା ବନ୍ଦ କରିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଦେଇଥିବା ବେଳେ ସେମାନଙ୍କ ବିରୋଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେଥିପାଇଁ ଉତ୍ତର ରଖିବାକୁ କହିଛନ୍ତି। ଜୁଲାଇରୁ କେନ୍ଦ୍ର କର୍ମଚାରୀଙ୍କୁ 4% ମହଙ୍ଗା ଭତ୍ତା ମିଳିବାକୁ ଯାଉଛି। ଆସନ୍ତା ଜୁଲାଇରୁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଆଉ ଏକ କିସ୍ତି ମହଙ୍ଗା ଭତ୍ତା ମିଳିବା ସମ୍ଭାବନା ରହିଛି। କେନ୍ଦ୍ର ସରକାର ସମ୍ପ୍ରତି ଏହି ବିଷୟ ଉପରେ ବିଚାର ବିମର୍ଶ କରୁଛନ୍ତି। ଏହାକୁ ଅନୁମୋଦନ ମିଳିଲେ ଜୁଲାଇ 1ରୁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଗୁ ହେବ। ସୂଚନାଯୋଗ୍ୟ ଯେ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚୀ ଆଧାରରେ ସାଧାରଣତଃ ପ୍ରତିବର୍ଷ ଜାନୁଆରୀ ଓ ଜୁଲାଇରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତାର ସଂଶୋଧନ କରିଥାନ୍ତି। ଚଳିତ ବର୍ଷ ଜାନୁଆରୀରେ ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଆଧାରରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଘୋଷଣା କରିଥିଲେ। ସେହି ମାସରେ ତାହା 3% ବୃଦ୍ଧି କରାଯାଇଥିଲା। ଚଳିତ ବର୍ଷ ଏପ୍ରିଲ, ମେ ଓ ଜୁନ୍ 3 ମାସରେ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚୀ 126 ପଏଣ୍ଟରୁ ଅଧିକ ରହିଲେ ଜୁଲାଇରେ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇପାରିବ ବୋଲି ଏହି ସୂତ୍ରରୁ କୁହାଯାଇଛି। ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀରେ ଏହି ମୂଲ୍ୟ ସୂଚୀ ଯଥାକ୍ରମେ 125.1 ଓ 125 ପଏଣ୍ଟ ରହିଥିଲା। ମାର୍ଚ୍ଚରେ ଏହା 126 ପଏଣ୍ଟକୁ ବୃଦ୍ଧି ପାଇଥିଲା। ସମ୍ପ୍ରତି କେନ୍ଦ୍ର ସରକାରୀ କର୍ମଚାରୀ ସେମାନଙ୍କ ମୂଳ ବେତନର 34% ମହଙ୍ଗା ଭତ୍ତାର ଆକାରରେ ପାଉଛନ୍ତି। ନବୀନଙ୍କ ନୂଆ ଟିମ୍, କାହାକୁ କେଉଁ ବିଭାଗ ମିଳିଲା? ଜଗନ୍ନାଥ ସରକାର, ଯିଏକି ST/SC development ଡିପାର୍ଟମେଣ୍ଟର ଆପଣଙ୍କର ଦାୟିତ୍ୱ ମିଳିଛି। ନିରଞ୍ଜନ ପୂଜାରୀ, ଯିଏକି ଫାଇନାନ୍ସ ପାର୍ଲିଆମେଣ୍ଟାରୀ ଆଫେୟାର୍ସର ଦାୟିତ୍ୱ ମିଳିଛି। Rajendra Pratap Swain, agriculture and farmers empowerment. Pradeep Kumar Amat, forest and environment. Pramila Mallick, revenue and disaster management. Usha Devi, housing and urban development. Prafulla Kumar Mallick, steel and mines works. Pratap Keshari Deb, industries MSME department. Atanu Sabyasachi Nayak, food supplies and consumer welfare cooperation. Nabakishore Das, health and family welfare. Tukuni Sahu, water resource, commerce and transport. Ashok Chandra Panda, science and technology, public enterprises. Rajendra Dholakia, ଯିଏକି planning and convergence. Samir Ranjan Das, school and mass education. ତ ଦେଖନ୍ତୁ, ଗଣଶିକ୍ଷା ବିଭାଗର ସେହି ମନ୍ତ୍ରୀ ଆପଣଙ୍କର ସମୀର ରଞ୍ଜନ ଦାଶ ରହିଲେ, ଯେଉଁଟା ଆପଣଙ୍କର ଶିକ୍ଷକମାନେ ଆଶା କରୁନଥିଲେ ତାହା ପୁଣି ଥରେ ହେଲା। ତ ପୁଣି ଥରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ହେଲେ। Ashwini Kumar Patra, tourism, Odia language, literature and culture, excise ରହିଛନ୍ତି। Pritiranjan Ghadai, rural development.
Srikanth Sahu, Labour and Employee State Insurance, Tusharkanti Behera, Electronics and Information Technology, Rohit Pujari, ଯିଏକି ଆପଣଙ୍କର ହାୟର ଏଜୁକେସନ୍, ସେଥିରେ ଆପଣଙ୍କର ପରିବର୍ତ୍ତନ କରାଯାଇଛି। ତ ହାୟର ଏଜୁକେସନ୍ରେ ଉଚ୍ଚଶିକ୍ଷା ବିଭାଗରେ ରୋହିତ ପୂଜାରୀ ରହିଛନ୍ତି। Rita Sahu, Handloom, Textiles and Handicraft, ସେମିତି Basanti Hembram, Women and Child Development, ଆଉ ହୋମ୍ ଡିପାର୍ଟମେଣ୍ଟ ରହିଛନ୍ତି ତୁଷାରକାନ୍ତି ବେହେରା। ନବୀନଙ୍କ ଟିମ୍ର ନବକଳେବର ସମୀର ରଞ୍ଜନ ଦାଶଙ୍କୁ ପୁଣି ଥରେ ଗଣଶିକ୍ଷା ବିଭାଗ ମିଳିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।